ସତରେ ଏ ଦୁନିଆରେ ମାଆର ଭଲ ପାଇବା ସହିତ ଆଉ କେହି ବି ତୁଳନୀୟ ନୁହନ୍ତି। ଯଦି ମାଆକୁ ଭଲ ପାଉଥାନ୍ତି, ତାହେଲେ କବିତାଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। କବିତାର ଶୀର୍ଷକ ଥରେ ମାଆକୁ ପଚାରିଲି। ଥରେ ମାଆକୁ ପଚାରିଲି, ତୋର କ'ଣ କେବେ ଇଚ୍ଛା ହୁଏନି ଭଲ ଜିନିଷଟେ ଆସିଲେ ଆଗେ ଖାଇବାକୁ? ସେ କହିଲା, ତୁମେ ଖାଇଲେ ପରା ମୋ ପେଟ ପୁରିଯାଏ। ସେ କହିଲା, ତୁମେ ଖାଇଲେ ପରା ମୋ ପେଟ ପୁରିଯାଏ। ଥରେ ମାଆକୁ ପଚାରିଲି, ତୋର କ'ଣ କେବେ ଇଚ୍ଛା ହୁଏନି ରଜ ଅଷ୍ଟମୀରେ ନୂଆ ଲୁଗା ପିନ୍ଧିବାକୁ? ସେ କହିଲା, ତୁମେ ପିନ୍ଧିଲେ ପରା ମୋ ମନ ଭରିଯାଏ। ତୁମେ ପିନ୍ଧିଲେ ପରା ମୋ ମନ ଭରିଯାଏ। ଥରେ ମାଆକୁ ପଚାରିଲି, ତୁ ଦିନଯାକ ଏତେ କାମ କରୁଛୁ, ତୋର କ'ଣ ଇଚ୍ଛା ହୁଏନି ଟିକେ ଆରାମ କରିବାକୁ? ସେ କହିଲା, ଆରେ ତୁମ ପାଇଁ ପରା ମୁଁ ଦିନରାତି ଧାଉଁଥାଏ। ସେ କହିଲା, ଆରେ ତୁମ ପାଇଁ ପରା ମୁଁ ଦିନରାତି ଧାଉଁଥାଏ। ଥରେ ମାଆକୁ ପଚାରିଲି, ତୋର କ'ଣ ଇଚ୍ଛା ହୁଏନି କେବେ ଦଶହରାରେ ମେଢ଼ ଦେଖିବାକୁ? ସେ କହିଲା, ତୁମେ ଦେଖି ଆସିଲେ ପରା ମୁଁ ତୁମ ଆଖିରେ ଦେଖିଦିଏ। ସେ କହିଲା, ତୁମେ ଦେଖିଲେ ପରା ମୁଁ ତୁମ ଆଖିରେ ଦେଖିଦିଏ। ଥରେ ମାଆକୁ ପଚାରିଲି, ତୋର କ'ଣ କେବେ ଦେହ ଖରାପ ହୁଏନି? ସେ କହିଲା, ତୁମ ଖୁସି ଦେଖିଲେ ମୁଁ ମୋ ସବୁ କଷ୍ଟ ଭୁଲିଯାଏ। ଥରେ ମାଆକୁ ପଚାରିଲି, ତୋତେ କ'ଣ କେବେ ତୋ ମା କଥା ମନେ ପଡ଼େନି? ଥରେ ମାଆକୁ ପଚାରିଲି, ତୋତେ କ'ଣ କେବେ ତୋ ମା କଥା ମନେ ପଡ଼େନି? ଆଉ ସେ କହିଲା, ଯେବେଠୁ ମୁଁ ମା ହେଇଛି, ଯେବେଠୁ ମୁଁ ମା ହେଇଛି, ମୋ ମା ମୋତେ ଝୁରି ଝୁରି ସବୁ ଲୁହ ସାରିଦିଏ, ସବୁ ଲୁହ ସାରିଦିଏ। କମେଣ୍ଟରେ ମା ପାଇଁ ନିଶ୍ଚିତ ପଦଟିଏ ଲେଖିବେ। ରହିଲି, ଜୟ ଜଗନ୍ନାଥ।